ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଆସିଲା ସବୁଠୁ ବଡ଼ ଖୁସି ଖବର, ଏଇଟ୍ ପେ କମିଶନର ଟର୍ମ ଅଫ୍ ରେଫରେନ୍ସ ଓ କମିଟିର ମେମ୍ବରମାନଙ୍କୁ ମିଳିଲା କ୍ୟାବିନେଟର ମୋହର। ତେଣୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସେୟାର କରିବେ। ଏବଂ ଏଇଟ୍ ପେ କମିଶନ ଆପଣମାନେ ଯେଉଁ ଜାଣୁଥିବେ, ଏଇଟ୍ ପେ କମିଶନର ଗଠନକୁ ନେଇକି କ୍ୟାବିନେଟର ଆପ୍ରୁଭାଲ ମିଳିଯାଇଛି, ଆଜିର ଡେଟ୍ରେ ମିଳିଛି। ଏବଂ ଆପଣମାନଙ୍କର କେଉଁମାନେ ଏ ଯେଉଁ କ୍ୟାବିନେଟର ମେମ୍ବର ଅଛନ୍ତି, କେଉଁମାନେ ଆପଣମାନଙ୍କର କ'ଣ ରହିବେ ନା ମେମ୍ବର ରହିବେ ଏବଂ କ'ଣ କ'ଣ ଟର୍ମ ଅଫ ରେଫରେନ୍ସ ରହିବ, କାହା ଉପରେ ବେସ୍ କରିକି ଆମର ଯେଉଁ ସାଲାରୀଟା ଅଛି, ପେନସନର ମାନଙ୍କର ପେନସନ ଅଛି, ବୃଦ୍ଧି କରାଯିବ, ତାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, ତାକୁ ମଧ୍ୟ ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଆମର ଯେଉଁ ଚିଠି ଲେଟର ଆସିଛି 28 ଅକ୍ଟୋବର 2025, ଆଜି କ୍ୟାବିନେଟ୍ ଆପ୍ରୁଭ କରିଛି ଟର୍ମ ଅଫ ରେଫରେନ୍ସକୁ। ଟର୍ମ ଅଫ ରେଫରେନ୍ସର ଅର୍ଥ ଆପଣମାନେ କ'ଣ ବୁଝନ୍ତି ନା, ଟର୍ମ ଅଫ ରେଫରେନ୍ସ ହେଉଛି, ସେଇଥିରେ ବିଭିନ୍ନ ପ୍ରକାର ଟର୍ମ ଅଫ ରେଫରେନ୍ସ ଅଛି, ଯେମିତିକି କାହା ପାଇଁ କେମିତି ପରସେଣ୍ଟରେ ସାଲାରୀ ବୃଦ୍ଧି କରାଯିବ, ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ ଏବଂ ତା ସହିତ ଅଲଗା ଭତ୍ତା ଯେମିତି ଆମର ଅଛି ଡିଏ, କେତେ ପରସେଣ୍ଟ ଡିଏ କୁ ଜିରୋ କରାଯିବ ନା ନାହିଁ ଏବଂ ଅଲଗା ଅଲଗା ଯେଉଁ ଭତ୍ତା ସବୁ ଅଛି, ଯେମିତି ଟିଏ ଅଛି, ଟ୍ରାନ୍ସପୋର୍ଟ ଆଲାଉନ୍ସ ଅଛି, ଅଲଗା ଅଲଗା ବିଭିନ୍ନ ପ୍ରକାର ଭତ୍ତା ଅଛି, ତାକୁ ରଖାଯିବ ନା ନାହିଁ, ତାକୁ ମର୍ଜ କରାଯିବ କି କ'ଣ, ଏସବୁ ଉପରେ ମଧ୍ୟ ଡିଟେଲ ଭିଡ଼ିଓ ମୁଁ କରିଛି। ଆପଣମାନଙ୍କୁ ଲାଷ୍ଟକୁ ମୁଁ ଦେଇଦେବି ଏଣ୍ଡ ସ୍କ୍ରିନରେ, ଆପଣମାନେ ଚାହିଁଲେ ଦେଖିପାରିବେ। ତ ୟା ଉପରେ ଡିସ୍କସନ କରିବା ପାଇଁ ଟର୍ମ ଅଫ ରେଫରେନ୍ସର ଗୋଟେ କମିଟି ଗଠନ କରାଯାଇଛି। ଏବଂ ଏ ଯେଉଁ କମିଟି ଗଠନ କରାଯାଇଛି, କମିଟିର ମେମ୍ବରମାନଙ୍କୁ ମଧ୍ୟ ମୁଁ ଦେଖେଇବି, ମେମ୍ବର ମାନେ କିଏ କିଏ ଅଛନ୍ତି ଆପଣମାନଙ୍କର। ଏବଂ ଏଠି ଆଉ କ'ଣ କ'ଣ ଜିନିଷ ଅଛି ନା, ଆମର ଦେଖନ୍ତୁ, ଟର୍ମ ଅଫ ରେଫରେନ୍ସକୁ ଆପ୍ରୁଭ କରିଛି ଏଇଟ୍ ପେ କମିଶନର ୟୁନିୟନ କ୍ୟାବିନେଟ। ଏବଂ ତା ସହିତ ଆମର ଏଠି କ୍ଲିୟର କଟ୍ ଲେଖା ହେଇଛି ଯେ ସେଥିରେ ୱାନ୍ ମେମ୍ବର ପାର୍ଟ ଟାଇମ୍ ରହିବେ, ୱାନ୍ ମେମ୍ବର ସେକ୍ରେଟାରୀ ରହିବେ, ହେଲା। ତା ସହିତ it will make its recommendation within 18 month, 18 ମାସ, 18 ମନ୍ଥ ଭିତରେ ଆପଣମାନଙ୍କର ଏଇ ଯେଉଁ ରିପୋର୍ଟଟା ସେମାନେ ଦାଖଲ କରିବେ। ତା ମାନେ ଏଇ ଯେଉଁ ଡେଟ୍ 28 ଅକ୍ଟୋବରରୁ 18 ମାସ ଭିତରେ ସେମାନେ ଟର୍ମ ଅଫ ରେଫରେନ୍ସ, ତା ଅର୍ଥ କେମିତି ସାଲାରୀଟା ବଢିବ, କେତେ ବଢିବ, କ'ଣ ହବ, ତାର ରେକମେଣ୍ଡେସନଟା କେତେ ମାସ ଭିତରେ ନା 18 ମାସ ଭିତରେ ସେମାନେ ଦେବା ପାଇଁ ବାଧ୍ୟ ହେବେ। ତ 18 ମାସ ମାନେ ଆପଣମାନେ ବୁଝୁଥିବେ, ମୁଁ ଗୋଟେ ଭିଡ଼ିଓ ମଧ୍ୟ କରିଥିଲି ସାଲାରୀ କେବେ ପାଇବା, ଏଇଟ୍ ପେ ସାଲାରୀ କେବେ ପାଇବା। ତ ଏଠି ଆପଣମାନେ ଦେଖିପାରୁଥିବେ, ତ 28 ଅକ୍ଟୋବରରୁ 18 ମାସ ଯୋଡ଼ି ଦିଅନ୍ତୁ, ତା ମାନେ ଆମର ହେଇଯାଉଛି କେବେ ନା 2027 ଲାଷ୍ଟ ଆଡ଼କୁ ଆପଣମାନଙ୍କର ହେଇଯାଉଛି 18 ମାସ। ତ ଏଠି ଆପଣମାନେ ଦେଖନ୍ତୁ କ'ଣ ହବ ନା, ତା ଅର୍ଥ ସାଲାରୀ ପାଉ ପାଉ 2028 ପାଖାପାଖି ହେଇଯାଉଛି। ତ ଏଠି କ'ଣ କ'ଣ ମାଇଣ୍ଡରେ ରଖାଯିବ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି, କ'ଣ କ'ଣ ମାଇଣ୍ଡରେ ରଖିବେ ଆପଣମାନେ। ତ ଏଠି recommendations, the commission will keep in view the economic conditions in the country, କେମିତି ଇକୋନୋମିକ କଣ୍ଡିସନ ଅଛି ଏବଂ ସେମାନଙ୍କର ସାଲାରୀ କେମିତି ବଢ଼ିବ ଏବଂ ଅନଫଣ୍ଡେଡ କଷ୍ଟ ଯେଉଁ ଅଛି ଆମର ନନ୍ କଣ୍ଟ୍ରିବ୍ୟୁଟରୀ ପେନସନ ସ୍କିମ୍, ସେଇଟା କେମିତି ହେବ, ତା ସହିତ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ କେମିତି ସାଲାରୀ ପାଉଛନ୍ତି, ତାକୁ ବେସ୍ କରିକି ମଧ୍ୟ ଆପଣମାନଙ୍କର ସାଲାରୀ ଇନକ୍ରିଜ କରାଯିବ। ତା ନୁହଁ କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏତିକି ପାଉଛି, ଆଉ ଟିକେ ବଢ଼େଇଦେବା, କିନ୍ତୁ ପ୍ରାଇଭେଟ ମାନେ କେତେ ପାଉଛନ୍ତି, ଫିସ୍କାଲ ଡେଫିସିଟ୍ କେତେ ଅଛି ଆପଣମାନଙ୍କର ଏବଂ କେତେ ସାଲାରୀ ବଢ଼ିବା କଥା, ତ ଏଇସବୁ ଜିନିଷକୁ ଲକ୍ଷ୍ୟ କରିକି ସବୁ ରେକମେଣ୍ଡେସନ ସେମାନେ ଦେବେ, 18 ମାସ ଭିତରେ ଦେବେ। ଏବଂ ଟିଓଆର୍ ଯେଉଁ କଥା କହୁଛି ମୁଁ, ଟିଓଆର୍ ଯେଉଁଟା ଅଛି, ଆପଣମାନେ ଗୋଟେ ଭିଡ଼ିଓ ସେପାରେଟ ମୁଁ କରିଛି, କ'ଣ କ'ଣ ଆପଣମାନଙ୍କର ଆଶା କରାଯାଉଛି, ଯେଉଁଟାକି ଆମର ବିଭିନ୍ନ ପ୍ରକାର ସଂଘ ବା ୟୁନିୟନ ତରଫରୁ ଦିଆଯାଇଛି, ହେଲା। ତ ସେଇ ଟିଓଆର୍ କୁ ଆପଣମାନେ ଦେଖନ୍ତୁ ଏବଂ ଜାଣିପାରିବେ, ଆପଣମାନଙ୍କର ଆଇଡିଆ ହେଇଯିବ ଯେ ଏଇଟ୍ ପେରେ ସାଲାରୀ କେତେ ବଢ଼ିବ। ତାପରେ ଆମର ଯେଉଁ ମେମ୍ବର ମାନେ ଅଛନ୍ତି, ତ ମେମ୍ବର ମାନଙ୍କର ଦେଖିଦେବା, ମେମ୍ବର କୋଉମାନେ ଅଛନ୍ତି ତାକୁ ଟିକେ ନଜର ପକେଇଦେବା। ଏଇଟ୍ ପେ କମିଶନର ମେମ୍ବର କିଏ କିଏ ଅଛନ୍ତି, ହେଲା। ଏଠି ପ୍ରଥମେ ଦେଖିଦିଅନ୍ତୁ, ଆମର ଏଇଟ୍ ପେ କମିଶନର ଯେଉଁ ବ୍ରିଫିଂ ହେଇଥିଲା କ୍ୟାବିନେଟରେ, ସେଇଥିରେ କ'ଣ କ'ଣ ବ୍ରିଫିଂ ସବୁ ହେଇଛି ନା, କ୍ଲିୟର କଟ୍ ଏଠି କ'ଣ ସବୁ ଲେଖା ହେଇଛି ଦେଖିଦେବା ନା। ଏଠି ଦେଖନ୍ତୁ, ଆପଣମାନଙ୍କର ଲେଖା ହେଇଛି, କ'ଣ ଲେଖା ହେଇଛି? Cabinet approve term of reference. ତାପରେ ଆମର TOR has been finalized। ତ ଟିଓଆର୍ ଫାଇନାଲାଇଜ ହବ ବା କେମିତି ସାଲାରୀ ବଢିବ, କେତେ ବଢିବ, ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ, ଇତ୍ୟାଦି ଇତ୍ୟାଦି। ସେ ବିଭିନ୍ନ ପ୍ରକାର ମିନିଷ୍ଟ୍ରି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ତା ସହିତ staff side joint consultative machinery। ତ ଏଇ ଯେଉଁ ଷ୍ଟାଫ୍ ସାଇଡ୍ ଜେସିଏମ୍ ଅଛନ୍ତି, ଏନସି ଜେସିଏମ୍, ତ ତାଙ୍କରି ଯେଉଁ ରିପୋର୍ଟଟା ଆସିଛି, ମୁଁ ତାରି ଉପରେ ଗୋଟେ ଭିଡ଼ିଓ କରିଛି, ଲାଷ୍ଟକୁ ଦେଇଦେବି, ହେଲା। ଏଇଟା ଆପଣମାନେ ଚାହିଁଲେ ଦେଖିପାରିବେ, ଏନସିଜେସିଏମ୍ ର ଟର୍ମ ଅଫ ରେଫରେନ୍ସଟି କ'ଣ ରହୁଛି, ଆପଣମାନଙ୍କର ସାଲାରୀ କେତେ ବଢୁଛି, ହେଲା। ଏଠି 18 ମନ୍ଥସ୍ ଭିତରେ ରେକମେଣ୍ଡେସନ ଦେବେ। ତା ସହିତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଡିଫେନ୍ସ ପର୍ସନାଲ ଏସବୁଙ୍କ ମଧ୍ୟ ବଢ଼ିବାର ଅଛି। ତ ଏଠି ମେମ୍ବର କୋଉମାନେ ଅଛନ୍ତି ଦେଖିଦିଅନ୍ତୁ। ମେମ୍ବର ଅଛନ୍ତି ଆମର ଜଷ୍ଟିସ ରଞ୍ଜନା ପ୍ରକାଶ ଦେଶାଇ, ଫର୍ମର ଜଜ୍, ସୁପ୍ରିମକୋର୍ଟ ଅଫ ଇଣ୍ଡିଆ ହେଲେ ଚେୟାରପର୍ସନ। ପ୍ରଫେସର ପୁଲକ ଘୋଷ, ପ୍ରଫେସର IIM Bangalore, member part time. ତାପରେ ଶ୍ରୀ ପଙ୍କଜ ଜୈନ ହେଲେ ଆମର ଯେଉଁ କରେଣ୍ଟଲି ସେକ୍ରେଟାରୀ ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସର, ସେ ଏବେ ମେମ୍ବର ସେକ୍ରେଟାରୀ। ତ ଏଇ ତିନି ଜଣଙ୍କୁ ନେଇକି ଏଇଟ୍ ପେର କମିଟି ବସିଛି। ଏଇ କମିଟି ଡିସାଇଡ୍ ବା ଫାଇନାଲାଇଜ କରିବ ତାଙ୍କର ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର କେତେ ସାଲାରୀ ବୃଦ୍ଧି ହବ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ ଆଉ ସେୟାର କରିବେ।